ଜମି ଦୁର୍ନୀତି ମାମଲାରେ ରବର୍ଟ ଭଦ୍ରାଙ୍କ ଅଡୁଆ ବଢ଼ିଲା। ରବର୍ଟ ଭଦ୍ରାଙ୍କୁ ପୁଣି ଥରେ ସମନ ଜାରି କଲା ଇଡି। ସମନ ପାଇ ଇଡି କାର୍ଯ୍ୟାଳୟରେ ହାଜର ହେଲେ ରବର୍ଟ ଭଦ୍ରା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରା। ତେବେ ରବର୍ଟ ଭଦ୍ରାଙ୍କୁ ପୁଣି ଇଡିର ସମନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ରବର୍ଟ ଭଦ୍ରାଙ୍କୁ ପୁଣି ଇଡି ସମନ ଜାରି କରିଛି ଏବଂ କାର୍ଯ୍ୟାଳୟରେ ତାଙ୍କୁ ହାଜର ମଧ୍ୟ କରାଯାଇଛି ଏବଂ ସେ ହାଜର ମଧ୍ୟ ହୋଇଛନ୍ତି। ଏ ବାବଦରେ କ'ଣ ଅଧିକ ଅପଡେଟ୍ ଆସିପାରୁଛି ଆପଣଙ୍କ ପାଖରୁ?
ଦେଖନ୍ତୁ ଶିବାନୀ, ଗୋଟେ ଏଫଆଇଆର ହେଇଥିଲା ଇଡିରେ ହରିୟାଣା ପୋଲିସ ପାଖରେ 2018ରେ ଯେ 2008ରେ ସ୍କାଏଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡ, ଯୋଉଟା ହଉଛି ରବର୍ଟ ଭଦ୍ରା, ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କର ଯିଏ ହଜବ୍ୟାଣ୍ଡ, ତାଙ୍କର ପ୍ରାଇଭେଟ ଲିମିଟେଡ କମ୍ପାନୀ ଅଛି ସ୍କାଏଲାଇଟ୍ ହସ୍ପିଟାଲିଟି। ସେମାନେ ହରିୟାଣାର ଗୁରୁଗ୍ରାମ ଠାରେ ଶିଖପୁର ଗାଁରେ ଗୋଟେ 3.5 ଏକରର ଗୋଟେ ଜମି କିଣିଥିଲେ, ଯୋଉଟାରେ କି ସେ ପେମେଣ୍ଟ କରିଥିଲେ ଓମକାରେଶ୍ୱର ପ୍ରପର୍ଟିକୁ 7 କୋଟି 50 ଲକ୍ଷ ଟଙ୍କା। 3.5 ଏକର ଲ୍ୟାଣ୍ଡ, 7 କୋଟି 50 ଲକ୍ଷ ଟଙ୍କା ପେମେଣ୍ଟ ଦେଇଥିଲେ ଓମକାରେଶ୍ୱର ପ୍ରପର୍ଟିକୁ। ଏବଂ ଯାହା ଆଲେଜ ହେଇଥିଲା ହରିୟାଣା ପୋଲିସ ପାଖରେ 2008ରେ ଯେ ମାତ୍ର 25 ଘଣ୍ଟା ଭିତରେ ପୁରା ଏଇ ଜମିର, ଏଇ ଯୋଉ 3.5 ଏକର ଜମିର ଯୋଉ ମ୍ୟୁଟେସନ ହୋଇଯାଇଥିଲା। ଏମାନେ ଯାହା ଥ୍ରୁରେ ଇଏ ଜମିଟିକି କିଣିଥିଲେ, ସେ ଯୋଉ ଏଜେଣ୍ଟ, ଦିଲ୍ଲୀ ବେସ୍ଡ ଏଜେଣ୍ଟ ଯାହା ଜରିଆରେ ଏ ଜମିଟିକି କିଣିଥିଲେ, ସିଏ ଜମି ମଧ୍ୟ ବିକିଥିଲେ ସିସି ଥାମ୍ପି ବୋଲି ଜଣେ ବ୍ରିଟିଶ ଏନଆରଆଇ ନ୍ୟାସନାଲକୁ। ସିସି ଥାମ୍ପିକୁ ନିଶ୍ଚିତ ଭାବରେ ୟା ପୂର୍ବରୁ ଅଲଗା ଅଲଗା କେସରେ ଇଡି ଗିରଫଦାର ବି କରିଥିଲା। ତ ବର୍ତ୍ତମାନ ଇଡି ଯୋଉ 2008ରେ ଯୋଉ ଏଫଆଇଆର ହେଇଥିଲା, 2018ରେ, ସରି, 2008ରେ ଯୋଉ ଜମି କିଣିଥିଲେ, 2018ରେ ଏଫଆଇଆର ହେଇଥିଲା। ଇଡି ପ୍ରଥମ ଥର ପାଇଁ ରବର୍ଟ ଭଦ୍ରାଙ୍କୁ ଏ କେସରେ ଡକେଇଛି। ବର୍ତ୍ତମାନ ଇଡି ଦେଖୁଛି 25 ଘଣ୍ଟା ଭିତରେ 3.5 ଏକର ଜମିର ଯୋଉ ମ୍ୟୁଟେସନଟି କେଉଁଭଳି ଭାବରେ ହେଲା ଏବଂ ଯୋଉ ଓମକାରେଶ୍ୱର ପ୍ରପର୍ଟି ଅଛି, ଯିଏକି ରବର୍ଟ ଭାଦ୍ରାଙ୍କୁ ଜମି ବିକିଛି, ତାଙ୍କ ସାଙ୍ଗରେ ସିସି ଥାମ୍ପି, ଯିଏକି ଇଡି ଦ୍ଵାରା ୟା ପୂର୍ବରୁ ଏନଆରଆଇ ଆରେଷ୍ଟ ହେଇଥିଲେ, ତାଙ୍କର ସମ୍ପର୍କ କଣ? ସିସି ଥାମ୍ପି ଏବଂ ରବର୍ଟ ଭାଦ୍ରାଙ୍କର ସମ୍ପର୍କ କଣ? ଆଉ ଦୁଇ ଜଣଙ୍କର ନାଁ ଆସୁଛି ମଧ୍ୟ, ଆର୍ମସ ଡିଲର ସଞ୍ଜୟ ଭଣ୍ଡାରୀ ଆଉ ଜଣେ ବ୍ରିଟିଶ ନ୍ୟାସନାଲ ସୁମିତ ଚାଡ୍ଡା। ଏ ଦି ଜଣଙ୍କ ସାଙ୍ଗରେ ରବର୍ଟ ଭାଦ୍ରାଙ୍କର ସମ୍ପର୍କ କଣ? କୋଉ ହିସାବରେ, କୋଉ ଟ୍ରାଞ୍ଜାକ୍ସନରେ 2008ରେ ସ୍କାଇଲାଇଟ୍ ହସ୍ପିଟାଲିଟି ପ୍ରାଇଭେଟ ଲିମିଟେଡ ଏଇ 3.5 ଏକର ଜମି 7.5 କୋଟି ଟଙ୍କା ଦେଇ ଓଙ୍କାରେଶ୍ୱର ପ୍ରପର୍ଟି ଠାରୁ କିଣିଥିଲେ ଏବଂ ଓଙ୍କାରେଶ୍ୱର ପ୍ରପର୍ଟି ଯିଏ କିଣିଥିଲେ ତାଙ୍କ ସାଙ୍ଗରେ ଆର୍ମସ ଡିଲର ସଞ୍ଜୟ ଭଣ୍ଡାରୀଙ୍କର କଣ ସମ୍ପର୍କ, ବ୍ରିଟିଶ ନ୍ୟାସନାଲ ସୁମିତ ଚାଡ୍ଡାଙ୍କର କଣ ସମ୍ପର୍କ ଏବଂ ଏନଆରଆଇ ସିସି ଥାମ୍ପିଙ୍କର ରବର୍ଟ ଭଦ୍ରାଙ୍କ ସାଙ୍ଗରେ କଣ ସମ୍ପର୍କ, ଯୋଉ ସିସି ଥାମ୍ପିକୁ ସିଏ ଭେଟିଥିଲେ ୟୁନାଇଟେଡ ଆରବ ଏମିରେଟ୍ସରେ, ଏଟା ଇଡି କହୁଛି, ୟୁନାଇଟେଡ ଆରବ ଏମିରେଟ୍ସରେ ସିସି ଥାମ୍ପିକୁ ଭେଟିଥିଲେ, ଯୋଉ ସିସି ଥାମ୍ପିକୁ ଇଡି ଆରେଷ୍ଟ କରିଥିଲା। ଏବଂ ଇଡିର କହିବା କଥା ଯେ ସିସି ଥାମ୍ପିଙ୍କର କହିବା କଥା ସେତେବେଳେ ଆର ମାଧବନ, ଯିଏକି ସୋନିଆ ଗାନ୍ଧୀଙ୍କର ସେକ୍ରେଟାରୀ ଥିଲେ, ଆର ମାଧବନ ଭେଟେଇ ଦେଇଥିଲେ ସିସି ଥାମ୍ପିଙ୍କୁ, ଯିଏକି ଏନଆରଆଇ। ତ ଇଏ ସମସ୍ତ ବିଷୟ ଖୋଳତାଡ଼, ସିସି ଥାମ୍ପିଙ୍କୁ କେମିତି ଚିହ୍ନିଲେ, ବର୍ତ୍ତମାନ ଇଡି କହୁଛି।
ନିହାତି ବର୍ତ୍ତମାନ ସମସ୍ତ ବିଷୟକୁ ଖୋଳତାଡ଼ କରାଯାଉଛି ଏବଂ ରବର୍ଟ ଭଦ୍ରାଙ୍କୁ ପୁଣି ଇଡି ସମନ ଜାରି କରିଛି। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ତେବେ ସମନ ସମ୍ପର୍କରେ ରବର୍ଟ ଭଦ୍ରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
या जब मैं लोगों के हित में बोलता हूँ, जब भी मैं माइनॉरिटीज के लिए बोलता हूँ, जब भी मैं जो सरकार चल रही है उनकी नाकामियों में बोलूंगा या बोलूंगा, मैं सोच भी रहा हूँ राजनीति में आने के लिए, तो ये लोग दुरुपयोग करेंगे, एजेंसियों का इस्तेमाल करेंगे। केस में कुछ है ही नहीं यार, 20 साल थोड़ी ना लगेंगे कुछ ढूंढने के लिए। 15 बारी गया हूँ, 10-10 बारी बैठा हूँ और 10 घंटे बैठा हूँ और 23,000 डॉक्यूमेंट दिए हैं। फिर से एक हफ्ते में बोलते हैं सारे 23,000 डॉक्यूमेंट दोबारा दो, ऐसे थोड़ा ना चलता है यार।